ଏବେ ଟିକେ ଫ୍ରି ଥିଲି, ଭାବିଲି ଇନଷ୍ଟା ରିଲ୍ସ ଟିକେ ଦେଖିଦିଏ। କାହିଁକି ମୋ ଇନଷ୍ଟାଗ୍ରାମ ଦୁଃଖ ପ୍ରକାଶ କରିବ? ମୁଁ ଆଜି ଯାଇନି ଇନଷ୍ଟାଗ୍ରାମ ପାଖକୁ, ତ ରିଲ୍ସ ଦେଖୁଥିଲି। ଜାଣି ରିଲ୍ସ ଗୁଡ଼ା କେତେଟା ଆସିଲା, ଯଦି ଆସିଲା, ସେ ରିଲ୍ସରେ ଯେଉଁମାନେ ସବୁ ଡାନ୍ସ କରୁଛନ୍ତି, ପୁଅମାନଙ୍କର ନୁହଁ, ମୁଁ ଝିଅମାନଙ୍କର ହିଁ ଆସିଲା। ତ କେତେଟା ରିଲ୍ସ ଆସିଲା ଯେଉଁଠିକି ଗୋଟେ ଦୁଇଟା ଦେଖିଲି ଝିଅମାନେ ଡାନ୍ସ କରୁଥିଲେ। ସେ ଏମିତି ଜାଗାରେ ଯାଇକି ମନ୍ଦିରକୁ ପଛ କରିକି ଯେଉଁ ନାଚୁଥିଲେ ନା, ସେ ମନ୍ଦିରକୁ ଗଲା ମାନେ, ମୁଁ ଯେବେ ବି ସେ ମନ୍ଦିରକୁ ଯାଇଛି, ମୁଁ ସେ ମନ୍ଦିର ମାନେ ମାଆଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମୁଁ ଡରେ। କାହିଁକି ନା ସେ ମନ୍ଦିରର ଇତିହାସ ବହୁତ କିଛି ଅଛି, ଆଉ ସେ ଇତିହାସକୁ ନେଇକି ମୋତେ ଟିକେ ଡର ଲାଗେ। କିନ୍ତୁ ଏମାନେ କ'ଣ କରୁଛନ୍ତି? ସେ ମନ୍ଦିରକୁ ପଛ କରିକି ଡାନ୍ସ କରୁଛନ୍ତି। କେଉଁ ମନ୍ଦିର କଥା କହୁଛି ଆପଣଙ୍କୁ? ମୟୂରଭଞ୍ଜର ଖିଚିଙ୍ଗ ମନ୍ଦିର କଥା ମୁଁ କହୁଛି। ଏମିତି କାହିଁ ହେଉଛ ରେ ତୁମମାନେ? ସେ ଗୀତ ଗୁଡ଼ା ପାର୍କ, ଫିଲ୍ମ ହଲ୍ ଏଗୁଡ଼ାକ ସବୁ ଶୋଭା ପାଇବ, ସେଥିରେ ଯାଇକି ନାଚୁନ କ'ଣ ପାଇଁ? କ'ଣ ପାଇଁ ତୁମେ ମନ୍ଦିରରେ ଯାଇକି ଏସବୁ ଗୀତ ଗୁଡ଼ାରେ ସବୁ ରିଲ୍ସ କରୁଛ? ଯଦି ମନ୍ଦିରକୁ ଗଲ, ମନ୍ଦିରରେ ରିଲ୍ସ କଲ, କେଉଁ ଜାଗା ପାଇଁ କେଉଁ ଗୀତ ଟିକେ ଭଲରେ ବାଛ, ଗୀତ ଟିକେ ବାଛରେ। ଆମ ଘଟଗାଁ ମନ୍ଦିରକୁ ଆସିକି ତୁମେ ଏନ୍ତା ଗୁଡ଼ୁ ଗୁଡ଼ୁ ସେନ୍ତା ପାଣ୍ଡୁରେ ନାଚିବ, ଆମେ ତୁମକୁ ବାଡ଼େଇବୁନି? ସେଠି ଆସିକି କରିବ ଘଟଗାଁ ଠାକୁରାଣୀ ତାରିଣୀ ନଡ଼ିଆ ରାଣୀ, କେତେ ସୁନ୍ଦର ଲାଗିବ।